ଆଜି ଆମେ ପ୍ରସ୍ତୁତ କରିବା ଟମାଟୋର ପାମ୍ପଡ଼। ଏତେ ସହଜରେ ଆଉ ଏତେ କମ୍ ସମୟରେ ମାତ୍ର 10 ମିନିଟରେ ପାମ୍ପଡ଼ ପ୍ରସ୍ତୁତ ହେବ। ଆଉ ଏହାର ଟେଷ୍ଟ ୟା ଆଗରେ କୁରକୁରେ ଚିପ୍ସ ପିଲାମାନେ ଯେଉଁ ମାର୍କେଟରୁ କିଣୁଛନ୍ତି ସେ ସବୁ ଫିକା ଲାଗିବ। ଆପଣ ଥରେ ଯଦି ଏଇ ଟମାଟୋ ପାମ୍ପଡ଼କୁ ପ୍ରସ୍ତୁତ କରୁଛନ୍ତି, ବ୍ରତ ଉପବାସ ସବୁ ସମୟରେ ବି ଆପଣ ୟାକୁ ଖାଇପାରିବେ। ଚା ସାଙ୍ଗେ ଖାଆନ୍ତୁ, ଘରକୁ କିଏ ଗେଷ୍ଟ ଆସିଲେ, ପିଲାମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି କୁରକୁରେ ଚିପ୍ସ କି ସେ ବିଙ୍ଗୋ, କୌଣସି ଜିନିଷ ବି ଆଗରେ ମାନେ ସବୁ ଜିନିଷ ଫିକା ଲାଗିବ ଏଇ ଟମାଟୋ ପାମ୍ପଡ଼ ଆଗରେ। ଏକଦମ କ୍ରିସ୍ପି ରହିବ, ଏକଦମ ଚଟପଟା ଟେଷ୍ଟ। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏତେ ଟେଷ୍ଟି ରହୁଛି। ଆଉ 10 ମିନିଟରେ ପ୍ରସ୍ତୁତ କରିବାକୁ ବର୍ଷ ପାଇଁ ବି ଆପଣ ପୁରାପୁରି ସାଇତିକି ରଖିପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏ ଟମାଟୋ ପାମ୍ପଡ଼ ଅତି ସହଜରେ, ଅତି କମ୍ ସମୟରେ ଆଉ ଏକଦମ ଟେଷ୍ଟି ୱେରେ।
ଆଜିର ଏଇ ଟମାଟୋ ପାମ୍ପଡ଼ ପାଇଁ ଆମେ ନେଇଛେ 5ଟା ଏଇ ସାଇଜ୍ର ଟମାଟୋ, 400 ଗ୍ରାମ ଖଣ୍ଡେ ଟମାଟୋ ହେବ। ଟମାଟୋକୁ ପ୍ରଥମେ ଆମେ ରଫଲି କାଟିଦେବା। ମାତ୍ର 10 ମିନିଟରେ ଆମର ଏଇ ପାମ୍ପଡ଼ ପ୍ରସ୍ତୁତ ହେବ। 10 ମିନିଟରେ ପ୍ରସ୍ତୁତ କରିକି ମାସ ଯାକ ଆପଣ ୟାକୁ ସାଇତିକି ରଖିପାରିବେ। ତ ଟମାଟୋକୁ ପ୍ରଥମେ ତାର ଟିକେ କାଟି ନେଇକି ଟମାଟୋକୁ ପ୍ରଥମେ ଆମେ ଚାରି ଫାଳ କରିକି କାଟି ନେବା। ଯେତେ ଆପଣ କିଛି ମାନେ ସାଇଜ୍ରେ କାଟିବା ଦରକାର ନାହିଁ, ଏମିତି ପୁରା କାହିଁକିନା ଆମେ ୟାକୁ ଗ୍ରାଇଣ୍ଡ କରିବା। ପ୍ରଥମେ ଟମାଟୋ ଗୁଡ଼ିକ ଏଇଭଳି ଭାବରେ ଆମେ କାଟି ନେଲେ। କାଟି ନେଲେ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆମ ଟମାଟୋ ପିଲିକୁ ଆମେ ଟିକେ ଛାଣିଦେବା, କାହିଁକିନା ଯାହା କଲେ ବି ଲମ୍ସ ଫମ୍ସ ରହିଯାଇଥିବ କାଳେ, ସେଥିପାଇଁ ଆମେ ୟାକୁ ଟିକେ ଛାଣିଦେବା। ଏଇଟା ଆମର ଚିକଣ ହେବା ଦରକାର ଅଛି। ଦେଖନ୍ତୁ, ମଞ୍ଜି ଫଞ୍ଜି ସବୁ ଆମେ କାଢ଼ି ନେଲେ ଏଥିରୁ, ବାସାକୁ ସାଇଡ଼୍ କରି ରଖିନେଲେ। କପ୍ ଶାଗୁକୁ ମୁଁ ତାକୁ ଧୋଇ ଧୁଆ ଦେଇକିରି ତାକୁ ଭିଜେଇକି ରଖିଦେଇଥିଲି 4-5 ଘଣ୍ଟା। ଶାଗୁ ଆମର ପୁରା ଫୁଲି ଯାଇଛି। ଆଉ ଏବେ ଆମେ ଆମର କରିବା ପ୍ରୋସେସ୍କୁ ଯିବା। ଶାଗକୁ ଭିଜେଇକି ରଖିଦିଅ, 4ରୁ 5 ଘଣ୍ଟା ଭିଜେଇ ଦେଇଥିଲେ ଶାଗ ଆମର ବଢ଼ିଆ ଭାବରେ ଭିଜିଯିବ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଦାନା ଶାଗ, କିନ୍ତୁ କେତେ ବଢ଼ିଆ ଭାବରେ ପୁରା ଗୋଟି ଗୋଟି ହେଇକିରି ଆମର ଇଏ ପ୍ରସ୍ତୁତ ହେଇଛି। ଯେହେତୁ ଆମେ ଆଜି ଏ ପାମ୍ପଡ଼ଟି ପୂଜା ବ୍ରତ ଉପବାସରେ ଖାଇପାରିବା ପାଇଁ ବନାଉଛେ, ତେଣୁ ଚାଉଳ ନ କରିକି ଆମେ ଆଜି ଶାଗୁରେ ୟାକୁ ପ୍ରସ୍ତୁତ। ଏଇ କପ୍ରେ ମାପିକି ମୁଁ ଶାଗୁ ନେଇଛି, ତ ଏଇ କପ୍ରେ ମାପିକି ମୁଁ ଏଠି 3 କପ୍ ଆଗ ପାଣି ଦେଇଦେଉଛି। 1 କପ୍, 2 କପ୍ ଆଉ 3 କପ୍ ପାଣି ଆମେ ଆସିକିରି ଦେଇନେଲେ। ଆମେ ଦେଇନେଲେ ସ୍ୱାଦ ମୁତାବକ ଲୁଣ। ଏବେ ଦେଖନ୍ତୁ, ଆମ ଯେଉଁ ଟମାଟର ରସକୁ କାଢ଼ିକି ଦେଇ ରଖିଥିଲେ ତାକୁ ମଧ୍ୟ ଆମର ପାଣିରେ ମିଶାଇ ନେଲେ। ଲଙ୍କା ଗୁଣ୍ଡ ମଧ୍ୟ ଗୋଟେ ଚାମଚ ପକାଇ ଦେଉଛେ। ଟିକେ ରାଗ ରହିଲେ, ମାନେ ଯେହେତୁ ଟମାଟୋ ପାମ୍ପଡ଼ ଆମେ କରୁଛେ, ଟିକେ ରାଗ ରହିଲେ ବି ଭଲ ଲାଗିବ। ବାକି ଆପଣ ଚିଲି ଫ୍ଲେକ୍ସ ବି ପକାଇବା, ଆଉ ଟମାଟୋ ସାଙ୍ଗରେ ବି ଆପଣ ଶୁଖିଲା ଲଙ୍କା ବାଟି ଦେଇଥାନ୍ତେ, ସେ ବି ଚଳିଥାନ୍ତା। ବାସ୍, ଏବେ ଦେଖନ୍ତୁ, ଆମେ ଯେଉଁ ଆମର ଶାଗକୁ ରଖିଛେ, ଶାଗକୁ ଆମେ ଆ ସାଙ୍ଗରେ, ଦେଖନ୍ତୁ, ଶାଗକୁ ଆମେ ଆ ସାଙ୍ଗରେ ଭଲ ଭାବରେ କୁକ୍ କରିବା। ଆପଣ ଚାହିଁଲେ ଶାଗୁକୁ ବାଟିକି ବି ଦେଇପାରନ୍ତି, କିନ୍ତୁ ମୋତେ ସେ ଶାଗୁର ଗୋଟା ଗୋଟା ଦାନା ବହୁତ ଭଲ ଲାଗେ ପାମ୍ପଡ଼ରେ, ତ ସେଥିପାଇଁ ମୁଁ ତାକୁ ବାଟିନି। ଆପଣ ଚାହିଁଲେ ବାଟିକି, ମାନେ ଖଦଖଦରେ ବାଟିବେ, ପୁରା ଚିକଣ ବି ବାଟିବେନି, ଖାଲି ବାଟିବେ, ବହୁତ ବଢ଼ିଆ ଦେଖାଯିବ। ଆଉ ଶାଗୁଟି ପୁରା ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ରୋଷେଇ କରିବା। 5ରୁ 7, 7-8 ମିନିଟ୍ ୟାକୁ ଲାଗିବ। 4 ମିନିଟ୍ ଭିତରେ ଆମର ଶାଗୁ ପୁରାପୁରି କୁକ୍ ହେଇଗଲାଣି। ଶାଗୁଟି ଯଦି ଭଲ ଭାବରେ ଆପଣ ଭିଜେଇଥିବେ, ତାହେଲେ ଆପଣଙ୍କୁ ବିଲକୁଲ ହିଁ କୌଣସି ପ୍ରକାରର ପରିଶ୍ରମ ପଡ଼ିବନି, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆପଣ ଯଦି ରାତିରେ ଭିଜେଇ ଦେଉଛନ୍ତି ତାହେଲେ ତ ବହୁତ ବଢ଼ିଆ, ନହେଲେ 3-4 ଘଣ୍ଟା 5 ଘଣ୍ଟା ଆପଣ ଶାଗୁକୁ ଭଲ ଭାବରେ ଟିକେ ଭିଜେଇ ନେଇ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଶାଗୁ ପୁରାପୁରି ରୋଷେଇ ରାନ୍ଧି ହେଇଗଲାଣି, ପୁରା ଟ୍ରାନ୍ସପାରେଣ୍ଟ ହେଇଗଲାଣି। ତ ଯେହେତୁ ଟିକେ ପାଣି ଅଛି, ଆମେ ପାଣି ଟିକେ ଆଉ ଟିକେ ମାରିବା ପାଇଁ ଆକୁ ଆମେ ଆଉ ଟିକେ ବସେଇବା। 3-4 ମିନିଟ୍ ରୋଷେଇ ତ ହେଇଗଲା, ଆଉ 2-3 ମିନିଟ୍ କରିବା। 10 ମିନିଟ୍ରେ ଆପଣ ୟାକୁ ପ୍ରସ୍ତୁତ କରିବେ ଆଉ ପୁରା ବର୍ଷ ପାଇଁ ୟାକୁ ସାଇତିକି ରଖିବେ, ଏତେ ଟେଷ୍ଟି ରହିବ। ଆପଣ ଥରେ ବନାନ୍ତୁ ଆଉ ଦେଖନ୍ତୁ, ଚା ସାଙ୍ଗରେ ଖାଆନ୍ତୁ, ଘରକୁ ଗେଷ୍ଟ ଆସିଥିଲେ ଖାଆନ୍ତୁ, ଏମିତିରେ ଖାଲିରେ ବି ପାମ୍ପଡ଼, ଭାତ, ପଖାଳ କେତେବେଳେ ବି ଖାଇବାକୁ ମନ ହେଉଛି, ଆପଣ ଘରେ ୟାକୁ ପ୍ରିପେୟାର କରିକି ରଖିଥିବେ ଯଦି ପୁରାପୁରି। ଶାଗ ଦେଖନ୍ତୁ କେତେ ବଢ଼ିଆ ଭାବରେ ରାନ୍ଧି ହେଇଗଲାଣି, ପୁରାପୁରି ଶାଗୁ ଫିଟି ଫିଟି ଗଲାଣି, ଏକଦମ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତାମାନେ ଏଇଟା ଆମର ପରଫେକ୍ଟ ଭାବରେ କୁକ୍ ହେଇଛି। ମିନିଟେ 2 ମିନିଟ୍ରେ ଏଇଟା ଟିକେ ବହଳିଆ ହେଇଗଲା ପରେ, ଶାଗୁ ଜାଣିଛନ୍ତି ରଖିଦେଲା ପରେ ବହୁତ ବହଳିଆ ହେଇଯିବ, ତେଣୁ ଦେଖିକିରି ବହୁତ ବି ବହଳିଆ କରିବାନି, କାହିଁକିନା ଆମେ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ପାମ୍ପଡ଼କୁ ଗଢ଼ିବା, ଇଏକୁ ଯିବା, ଗଢ଼ିବାନି ତ ମାନେ ପାମ୍ପଡ଼ ତିଆରି କରିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ ବହଳିଆ ହେଇ ଆସିଲାଣି। ଶାଗୁ ନ କରୁଥିବେ, ଆଳୁରେ ବି ଆପଣ ଆଳୁକୁ ଦେଇକି ମଧ୍ୟ ବି ଆପଣ ଏ ପାମ୍ପଡ଼କୁ ତିଆରି କରିପାରନ୍ତି। ଯେଉଁ ପୂଜା ପର୍ବପର୍ବାଣୀ ବା ଓଷା ବ୍ରତ ଯେଉଁଦିନ କରୁଛନ୍ତି, ଯେଉଁଦିନ ଚାଉଳ ଖାଉନାହାନ୍ତି, ତ ସେଇଦିନମାନଙ୍କ ପାଇଁ। ବାସ୍, ଇଏ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଉ ବେଶୀ ଆମେ ତାକୁ ବହଳିଆ କରିବାନି, କାହିଁକିନା ଏଇଟା ଟିକେ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଏ। ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏତିକିରେ ହିଁ ମୁଁ କାଢ଼ି ଦେଇଛି। ଦେଖନ୍ତୁ କେତେ ପାଣି ଅଛି, କିନ୍ତୁ ଇଏ ପୁରାପୁରି ବହଳିଆ ହେଇଛି। ଆଉ ଆମର ଟମାଟୋ ବି ପୁରାପୁରି ରାନ୍ଧି ହେଇଯାଇଛି। ବଢ଼ିଆ ବାସ୍ନା ତାର ବି ଆସିଲାଣି ଏତିକି। ଆକୁ ଆମେ ଥଣ୍ଡା କରିନେବା। ଆକୁ ଏବେ ଏଥିରେ ଆମେ ଦେଉଛେ ଗୋଟେ ଚାମଚ ଆମେ ଜିରା ଦେଉଛେ, ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ। ଏଥିରେ ଧଳା ରାଶି ମଧ୍ୟ ଆମେ ଗୋଟେ ଚାମଚ ଦେଇନେଲେ। ଦେଖନ୍ତୁ, ଏଠି କଳା ଜିରା ମଧ୍ୟ ଗୋଟେ ଚାମଚ ଦେଇନେଲେ। ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ କେତେ ବହଳିଆ ହେଇଗଲାଣି। ଲଗା ଦୁଇଟା ତାର ମଞ୍ଜିକୁ କାଢ଼ି ଦେଇକିରି ଆମେ ତାକୁ ଟିକେ ନାକୁ ଛୋଟ ଛୋଟ କାଟିକି ଦେଇଛେ। ଦେଖିକି ଦେବେ ଆପଣ, ଭଲ ଦେଖାଯିବ। କିଛି ନଦେଲେ ବି କିଛି ଅସୁବିଧା ନାହିଁ। ଟିକେ ନାକୁ ମଧ୍ୟ ଦେଇନେଲେ। ଆକୁ ଆମେ ଦେଖନ୍ତୁ କେତେ ବହଳିଆ ହେଇଗଲାଣି। ଥାଳିରେ ଟିକେ ନାକୁ ମୁଁ ତେଲ ମାରି ନେଇଛି। ଆକ୍ଚୁଆଲି ତ ମାନେ ମେନ୍ଟା ଆମେ ପ୍ଲାଷ୍ଟିକ୍ ସିଟ୍ରେ କରିବା, ତ ଦେଖେଇବା ପାଇଁ ଟିକେ ନାକୁ ଥାଳି ତେଲ ମାରି ନେଇଛି। ଆଉ ଗୋଟେ ଛୋଟ ଚାମଚରେ ଆମେ ଏଥିରୁ ଦେଖନ୍ତୁ, ଗୋଟେ ଗୋଟେ ଚାମଚ ନେଇକିରି ଦେଖନ୍ତୁ କେତେ ଇଏ ହେଇଗଲା ନା। ତ ଏଇ ଭାଗ ମାପରେ ଆପଣ କରନ୍ତୁ, ଆଉ ବେଶୀ ବି ତାକୁ ମାନେ ଆମେ ବଡ଼ କରୁନେ। ବାସ୍ ଖାଲି ଥୋଇଦେଲେ ସେ ଟିକେ ସ୍ପ୍ରେଡ଼ ହେଇଯାଉଛି। ବାସ୍ ଗୋଟିଏ ଗୋଟେ ଚାମଚ ଆମେ ଦେଉଛେ, କାହିଁକିନା ଜାଣିଛନ୍ତି ଶାଗୁଟା ଶୁଖିଗଲା ଆଉ ଟିକେ ପତଳା ହେଇଯିବ ପୁରା ବି ଟିକେ, କାହିଁକି ଭଲ ପତଳା ହେଇଯାଏ। ତ ଏଇଭଳି ଭାବରେ ଆମେ ଗୋଟେ ଗୋଟେ ଚାମଚ ଆମେ ଦେଇନେବା। ଆମର ପାମ୍ପଡ଼ ତ ଶୁଖିଯାଇଛି, ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ପୁରା ଟ୍ରାନ୍ସପାରେଣ୍ଟ ହେଇଛି। ଗୋଟେ ଖରା ମାନେ ତ ଟାଣ କରି ତ ଗୋଟେ ଖରା ବି ଲାଗିବନି। ଆଉ ଯଦି ଆପଣ ଇଏ କରୁଛନ୍ତି କ'ଣ ଫ୍ୟାନ୍ ତଳେ ଶୁଖାଉଛନ୍ତି, ଗୋଟେ ଦିନ ରାତି ସକାଳ ହେଇଗଲେ ବି ଆମର ପାମ୍ପଡ଼ ପୁରାପୁରି ଶୁଖିଯିବ। ଆଉ ଦେଖନ୍ତୁ ପତଳା ଟିକେ, ବହୁତ ପତଳା ବି କରିବେନି କି ମୋଟା ବି ରଖିବେନି। ବାସ୍ ଏବେ ମୁଁ ଛାଣିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ପାମ୍ପଡ଼ ବିନା ସୋଡ଼ା, ବିନା କୌଣସି ପରିଶ୍ରମ ନାହିଁ। ଶାଗୁକୁ ଜଷ୍ଟ ଆପଣ 10 ମିନିଟ୍ରେ ପାମ୍ପଡ଼ ବନେଇକି ବର୍ଷ ଯାକ ସାଇତିକି ରଖିପାରିବେ। ତେଲ ପକାଇ ନେଲେ ଏବେ ଆମର ପାମ୍ପଡ଼କୁ ଗୋଟେ ଗୋଟେ କରିକି ଆମେ ଦେବା। ଆଉ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆମ ପାମ୍ପଡ଼ କିଭଳି ଭାବରେ ଫୁଲି ଯାଉଛି ବିନା ସୋଡ଼ାରେ। ସେ ବଢ଼ିଆ ଭାବରେ ଆପଣଙ୍କର ଏ ପାମ୍ପଡ଼ ହେବ। ତ ମାର୍କେଟରେ ବି ଆପଣ ଏ ପ୍ରକାର ପାମ୍ପଡ଼ ପାଇବେନି। ଆଉ ଏତେ ଟେଷ୍ଟ ତାର, ଏକଦମ ଟାଙ୍ଗି ଟେଷ୍ଟ, ଟମାଟୋର ଟେଷ୍ଟଟା ଆସିବ, ଟିକେ ଚଟପଟା ରାଗ ଟିକେର ଅଛି ବି ଆମର। ଆପଣ ଗୋଟେ ଥର ବନାନ୍ତୁ, ଦେଖିବେ ପିଲାମାନେ ବାହାରୁ ଯେଉଁ ଖାଉଛନ୍ତି କୁରକୁରେ ଏସବୁ ଜିନିଷ ଖାଇବାକୁ ଚାହିଁବେନି, ଯଦି ଆପଣ ଏମିତି ପାମ୍ପଡ଼ ବନେଇକି ପିଲାଙ୍କୁ ଦେଉଛନ୍ତି। ଆଉ ବି ପାମ୍ପଡ଼ ବନେଇକି ମୁଁ ଦେଖାଉଛି ଆପଣଙ୍କୁ। ବଢ଼ିଆ ଭାବରେ ଆମର ପାମ୍ପଡ଼ ଫୁଲି ଯାଉଛି ବିନା କୌଣସି ସୋଡ଼ା ପକେଇନି, ଆମେ କିଛି ବି ପକାଉନୁ, ଆର୍ଟିଫିସିଆଲ ରଙ୍ଗ ନାହିଁ, କିଛି ନାହିଁ, କିନ୍ତୁ ବା ପାମ୍ପଡ଼ ଏକାଥରେ କେମିତି ଫୁଲୁଛି ଆପଣ ଦେଖିକିରି ହିଁ ଆପଣ କଣ୍ଟିନ୍ୟୁଅସଲି ଜାଣିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପାମ୍ପଡ଼ ପ୍ରସ୍ତୁତ ହେଇଗଲା। ଆକୁ ଆମେ କାଢ଼ି ନେବା। ତ ଯେତିକି ଖାଇବା ପାଇଁ ଆମର ଦରକାର ସେତିକି ମୁଁ ଛାଣିଛି। ଆଉ ଦେଖନ୍ତୁ ପାମ୍ପଡ଼ ଆପଣ ଗୋଟେ ଥର ବନାନ୍ତୁ, ଏତେ ଟେଷ୍ଟି, ଏତେ ମାନେ ଚଟପଟା ଟେଷ୍ଟି। ଆର ୟା ଆଗରେ ଯେଉଁ କୁରକୁରେ ଚିପ୍ସ ମାର୍କେଟରୁ କିଣିକି ଯେଉଁ ଖାଉଛନ୍ତି ପିଲାମାନେ ବିଲକୁଲ ଖାଇବାକୁ ଚାହିଁବେନି। ଆଉ କେତେ ଦେଖନ୍ତୁ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଆଉ ଏଥିରେ ଆର ବଢ଼ିଆ ମାନେ ନା ତେଲ ପିଉଛି ନା ବନେଇବା ଟିକେ ବି ଏଥିରେ ମାନେ ଆପଣଙ୍କୁ କଷ୍ଟକର। 10 ମିନିଟ୍ର ପ୍ରସ୍ତୁତି ଆପଣଙ୍କ 10 ମିନିଟ୍ର ପ୍ରିପାରେସନ୍ରେ ବର୍ଷକ ପର୍ଯ୍ୟନ୍ତ ସାଇତିକି ରଖିବ। ପାମ୍ପଡ଼ ଦେଖନ୍ତୁ କେତେ କ୍ରିସ୍ପି ଆଉ ଏତେ ହେଲ୍ଦି ବି, ଯେହେତୁ ଟମାଟୋ ଆଉ ଶାଗୁରେ ଆମେ କରୁଛେ, ଯେକୌଣସି ବ୍ରତ ଉପବାସରେ ବି ଆପଣ ୟାକୁ ଖାଇପାରିବେ ଆଉ ଚା ସାଙ୍ଗେ ଖାଇପାରିବେ। ସବୁଦିନ ଚା ସାଙ୍ଗେ ଟିକେ ନାକୁ କ'ଣ ଟିକେ ଚଟପଟା ଖାଇବାକୁ ଦରକାର ହୁଏ, ଆପଣ ଏଠୁ ଟିକେ ଛାଣିଦେଲେ, ଦୁଇ ଚାରିଟା ପିସ୍ କରିଦେବେ, କିଏ ଘରକୁ ଗେଷ୍ଟ ଆସିଲେ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ। ଟିକେ ଟିକେ ଟ୍ୟାଙ୍ଗି ଟେଷ୍ଟ ରହିବ, କାହିଁକିନା ଆମେ ଟମାଟୋ ପୁରାପୁରି ପକେଇଛି। ଗୋଟେ କପ୍ରେ 5ଟା ଟମାଟୋ ମିଡ଼ିୟମ୍ ସାଇଜ୍ଠୁ ବଡ଼ ଟିକେ ପକେଇଛେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ, ଦେଖନ୍ତୁ। ୟାକୁ ଖରା ନହେଲେ ବି ଆପଣ ମାନେ ଛାଇରେ ଶୁଖେଇ ପାରିବେ। ନିଶ୍ଚିତ ଥରେ ୟାକୁ ବନାନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ କମ୍ ସମୟରେ ଆମେ ଏଇ କ୍ରିସ୍ପି ଚଟପଟା ଟମାଟୋ ପାମ୍ପଡ଼କୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରିବେ ଆଉ ଆପଣମାନେ ଟ୍ରାଏ କଲା ପରେ ହିଁ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।